ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେ ପୋଲିସ ଲଗେଇ ଆମକୁ ଆଜି ଗୁଣ୍ଡାରାଜ କରୁଛନ୍ତି। 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି, ଏଠାରେ ସରକାର ସମ୍ପୃକ୍ତ ଅଛି। ନହେଲେ ମିଲରକୁ ନ ଜଗି ଏଠି ଚାଷୀଙ୍କୁ ପୋଲିସ ଲଗେଇ ଜଗୁଛନ୍ତି କାହିଁକି? ଚାଷୀ ଆନ୍ଦୋଳନ ଦୁର୍ବାର ହବ। ଇଏ ମାତ୍ର ଟେଲର ଦେଖିଆ ହେଲା, ଆଗକୁ ଆହୁରି ଆର ଦାନା ବାନ୍ଧିବ।
ଧାନ ଚୋର ମୋହନ ମାଝୀ ହାୟ ହାୟ।
ନବନିର୍ମାଣ କୃଷକ ସଂଗଠନର ଯେଉଁ ଆହ୍ୱାନ ଥିଲା, ଆଜି ବିଧାନସଭା ଘେରାଉ କରିବା ପାଇଁ ଯେଉଁ ଆହ୍ୱାନ ଦେଲା, ଧାନ କିଣାରେ ଦୁର୍ନୀତି, ଧାନ କିଣା ବିକ୍ରିର ଯେଉଁ ଦୁର୍ନୀତିକୁ ନେଇ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିଲା ଆଉ ରାଜରାସ୍ତା ରଣକ୍ଷେତ୍ରରେ ପାଲଟିଥିଲା। ଏ ହେଉଛି ତାଜା ଭିଜୁଆଲ। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନଙ୍କୁ ପୋଲିସ ପ୍ରଶାସନ ଉଠେଇ ନେଉଛି ଏବଂ ଅନେକ ବ୍ୟକ୍ତି ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କୁ ପୋଲିସ ହସ୍ପିଟାଲାଇଜ ମଧ୍ୟ ହେଇଛନ୍ତି। ଏ ହେଉଛି ତାଜା ଭିଜୁଆଲ, ଆପଣ ଦେଖୁଛନ୍ତି। ମୋହନ ସରକାରଙ୍କୁ ଏଠି ଟାର୍ଗେଟ କରାଯାଉଛି। ମୋହନ ସରକାରଙ୍କୁ ଛି ଛି ନାରାରେ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାରେ। ଆଉ ଇଏ ହେଉଛନ୍ତି, ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନର ତାଜା ଭିଜୁଆଲ। ବର୍ତ୍ତମାନ ଅନେକ ନବନିର୍ମାଣ କୃଷକ ସଂଗଠନର ବ୍ୟକ୍ତିମାନଙ୍କୁ ପୋଲିସ ଟାଣି ଟାଣି ଆଣୁଛି। ରାଜରାସ୍ତା ଗୋଟେ ରଣକ୍ଷେତ୍ର ପାଲଟିଛି। ସେ ରଣକ୍ଷେତ୍ରର ତାଜା ଭିଜୁଆଲ ଆପଣ ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶାରେ। ବର୍ତ୍ତମାନ ଶହ ଶହ ସଂଖ୍ୟାର ନବନିର୍ମାଣ ସଂଗଠନର କର୍ମୀମାନଙ୍କୁ ଆରେଷ୍ଟ କରାଯାଉଛି ଆଉ ବର୍ତ୍ତମାନ ପୋଲିସ ପ୍ରଶାସନ ଆଉ ନବନିର୍ମାଣ କୃଷକ ସଂଗଠନ ଭିତରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଛି।
ମୁଖ୍ୟମନ୍ତ୍ରୀ କେହି ପହଞ୍ଚି ନାହାନ୍ତି। ତେଣୁ ଆମେ ଆଜି ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ସେ ପୋଲିସ ଲଗେଇ ଆମକୁ ଆଜି ଗୁଣ୍ଡାରାଜ କରୁଛନ୍ତି।
ଦୁର୍ନୀତି ହେଇଛି, ଦୁର୍ନୀତି।
ବିଲକୁଲ ଦୁର୍ନୀତି, 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି, ଏଠାରେ ସରକାର ସମ୍ପୃକ୍ତ ଅଛି। ନହେଲେ ମିଲରକୁ ନ ଜଗି ଏଠି ଚାଷୀଙ୍କୁ ପୋଲିସ ଲଗେଇ ଜଗୁଛନ୍ତି କାହିଁକି? ସବୁ ମଣ୍ଡିରେ ଗୋଟେ ଗୋଟେ ପୋଲିସ ଯଦି ଜଗିବ, ତାହେଲେ ଚୋରି ତ ହେଇପାରିବନି। ପୋଲିସ ଏଠି ଗୁଣ୍ଡାରାଜ କରୁଛି, ମଣ୍ଡିକି ଯାଉନି କାହିଁକି? ସରକାର ଏ ବ୍ୟବସ୍ଥା କରୁନି କାହିଁକି? ସରକାର ବ୍ୟବସ୍ଥା କରୁ, ସରକାର ବ୍ୟବସ୍ଥା କରୁ, ପୋଲିସକି ମଣ୍ଡିକି ପଠାଉ ଯୋଉଠି।
ଅନେକ ନିୟମ ହେଇଥିଲା, ତାକୁ ଆଜି ଚାଷୀକୁ ଭିଡ଼ି ନେବାର କାମ କଣ? ଚାଷୀକୁ କାହିଁକି ଭିଡ଼ି ନେଇଗଲେ ପୋଲିସ?
ଚାଷୀକି ପୋଲିସ, ଆମେ ସେଇ କଥା ଯେତେବେଳେ ସରକାରକୁ କହିବାକୁ ଆସିଛୁ ଯେ ଆପଣ ଆମ ଧାନ କାହିଁ କାଟ ହେଉଛି, ଆପଣ କ'ଣ ବିଚାର କରୁଛନ୍ତି, ସେଇ ସମୟରେ ଆମକୁ ବାଧ୍ୟ କରି ଜବରଦସ୍ତ ପୋଲିସ ଲଗେଇ ଆରେଷ୍ଟ କରୁଛନ୍ତି। ଚାଷୀ ଆନ୍ଦୋଳନ କରିବ। ନା, ଆମ ତରଫରୁ ଶୃଙ୍ଖଳିତ ଭାବରେ ଆମେ ଗାନ୍ଧୀ ଶାସ୍ତ୍ରୀ ନିୟମରେ ଆମେ ବାଟ ଚାଲୁଥିଲୁ।
ଓଡ଼ିଶାରେ ଚାଷୀ ଆନ୍ଦୋଳନ କରିପାରିବନି?
ଚାଷୀ ଆନ୍ଦୋଳନ ଦୁର୍ବାର ହବ। ଇଏ ମାତ୍ର ଟେଲର ଦେଖିଆ ହେଲା, ଆଗକୁ ଆହୁରି ଆର ଦାନା ବାନ୍ଧିବ।
ଆଜିର ଆନ୍ଦୋଳନରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଛି କି?
ଜବରଦସ୍ତ ପୋଲିସ ଆମ ଚାଷୀ ଭାଇକି ପିଟିକିରି ବେହୋସ କରିଛନ୍ତି। ତେଣୁ ଆର ଜବାବ ଦିଆହବ, ଆଗାମୀ ଦିନରେ ଜବାବ ଦେବୁ। ଆମେ ଆମର ରାଷ୍ଟ୍ରୀୟ ସଂଯୋଜକ ସହିତ ଆଲୋଚନା କରି ତାର ଜବାବ ଦେବୁ।
ବର୍ତ୍ତମାନ ସମୟରେ ଏ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା ଭଳି ଲାଗୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେବାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏ ହେଉଛି ସିଧାସଳଖ ଚିତ୍ର, ଏ ହେଉଛି ସିଧାସଳଖ ଚିତ୍ର, ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ବର୍ତ୍ତମାନ କେଉଁଠି ନା କେଉଁଠି ପୋଲିସ ଆଉ ଆନ୍ଦୋଳନକାରୀଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ଧସ୍ତାଧସ୍ତି ପରିସ୍ଥିତି ହେଇଛି। ଗୋଟେ ରଣକ୍ଷେତ୍ର ପାଲଟିଛି, ରଣକ୍ଷେତ୍ର ପାଲଟିଛି। ନବନିର୍ମାଣ କୃଷକ ସଂଗଠନ ଯେଉଁ ଆହ୍ୱାନ ଦେଇଥିଲା, ବିଧାନସଭା ଘେରାଉ ପାଇଁ ଯେଉଁ ଦେଇଥିଲା, ବର୍ତ୍ତମାନ ପୋଲିସ ଆଉ ନବନିର୍ମାଣ କୃଷକ ସଂଗଠନ ସହିତ ଧସ୍ତାଧସ୍ତି ପରିସ୍ଥିତି ହେଇଛି। ବର୍ତ୍ତମାନ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଆହ୍ୱାନ ଦେଇଥିଲା, ସେ ଆହ୍ୱାନରେ ଶହ ଶହ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ଉପସ୍ଥିତ ହୋଇଛନ୍ତି ଆଉ ଗୋଟେ ପ୍ରକାର ପୋଲିସ ଆଉ ନବନିର୍ମାଣ କୃଷକ ସଂଗଠନର ସମର୍ଥକମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି। ନବନିର୍ମାଣ କୃଷକ ସଂଗଠନ ଧସେଇ ପଶିବାକୁ ଚେଷ୍ଟା କରିଥିଲା ବିଧାନସଭାରେ। ବର୍ତ୍ତମାନ ବିଧାନସଭାକୁ ପଶିଲା ବେଳେ ବର୍ତ୍ତମାନ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। ନବନିର୍ମାଣ କୃଷକ ସଂଗଠନ ଆଉ ପ୍ରଶାସନ ଭିତରେ, ପୋଲିସ ପ୍ରଶାସନ ଭିତରେ ଧସ୍ତାଧସ୍ତି।
ଧାନ ଚୋର ମୋହନ ମାଝୀ ହାୟ ହାୟ। ଆରେ ଧାନ ଚୋର ମୋହନ ମାଝୀ ହାୟ ହାୟ। ଆରେ ଧାନ ଚୋର ମୋହନ ମାଝୀ ହାୟ ହାୟ। ଆରେ ଧାନ ଚୋର ବିଜେପି ସରକାର, ଧାନ ଚୋର, ଧାନ ଚୋର ବିଜେପି ସରକାର ହାୟ ହାୟ।